କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରେ ଆଜି ଦିନ 10 ଘଟିକା ଠାରୁ 12 ଘଟିକା ପର୍ଯ୍ୟନ୍ତ ନଗର ପରିକ୍ରମାରେ ଓଡିଶା ଡ୍ରାଇଭର ମହାସଂଘ ତରଫରୁ ଡ୍ରାଇଭର ଜନ୍ମଦିବସ ପାଳିତ ହୋଇଛି। ଫିରିଙ୍ଗିଆ ବ୍ଲକ ଓଡିଶା ଡ୍ରାଇଭର ମହାସଂଘ ବ୍ଲକର ଉପସଭାପତି ବଂଶୀଧର ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଡ୍ରାଇଭର ଜନ୍ମଦିବସରେ ଅନ୍ୟମାନଙ୍କ ମଧ୍ୟରେ ସଂଘର ସମ୍ପାଦକ ରମାକାନ୍ତ ପ୍ରଧାନ, ବ୍ଲକ ଆଡମିନ ଉମାକାନ୍ତ ପ୍ରଧାନ, ମାନୁଏଲ ଦିଗାଲ, ଟୁକୁନା ପ୍ରଧାନ, ରଘୁ ଦିଗାଲ, ତ୍ରିନାଥ ବିନ୍ଧାଣୀ, ସିମନ ଦିଗାଲ, ବିନୋଦ ଦିଗାଲ, ବଳଭଦ୍ର ଦିଗାଲ, ସଦାନନ୍ଦ ପୃଷ୍ଟି, ମୁନା ଦିଗାଲଙ୍କ ସହ ଫିରିଙ୍ଗିଆ ବ୍ଲକର 24ଟି ପଞ୍ଚାୟତର 500ରୁ ଉର୍ଦ୍ଧ୍ୱ ଡ୍ରାଇଭରମାନେ ଯୋଗ ଦେଇଥିଲେ। ଓଡ଼ିଶା ଡ୍ରାଇଭର ମହାସଂଘ ଫିରିଙ୍ଗିଆ ବ୍ଲକର ଡ୍ରାଇଭରମାନେ ବିଭିନ୍ନ ସଚେତନତା ବାର୍ତ୍ତା ଓ ସ୍ଲୋଗାନ ଦେଇ ତଣ୍ଡିରି ଗାଁ ଘାଇରୁ ଏକ ରାଲି ଶୋଭାଯାତ୍ରାରେ ବାହାରି ଫିରିଙ୍ଗିଆ ବ୍ଲକ ଛକ, ବଜାର, ତହସିଲ କାର୍ଯ୍ୟାଳୟ ରାସ୍ତା ପର୍ଯ୍ୟନ୍ତ ଯିବା ସହ ସେଠାରୁ ଫେରି ଫିରିଙ୍ଗିଆ ବସଷ୍ଟାଣ୍ଡ ନିକଟରେ ବିଭିନ୍ନ ସ୍ଲୋଗାନ ଦେଇ କେକ୍ କାଟି ଡ୍ରାଇଭର ଜନ୍ମଦିବସ ପାଳନ କରିଥିଲେ।
ଡ୍ରାଇଭର ମହାସଂଘର ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଫିରିଙ୍ଗା ବ୍ଲକ ଉପସଭାପତି ଦାୟିତ୍ୱରେ ବଂଶୀଭାଇ। ଆମର ଆଜି ସେପ୍ଟେମ୍ବର 1 ତାରିଖ ଆମର ଡ୍ରାଇଭର ଦିବସ ରୂପେ ଆମେ 3 ବର୍ଷ ହେଲା ଆମେ ପାଳିତ କରି ଆସୁଛୁ, ପାଳନ କରୁଛୁ। ଏଣୁ ଆମକୁ ଏଇଟା ରାଷ୍ଟ୍ରୀୟ ଦିବସରେ ଏଡ଼୍ କରାଯାଉ ଡ୍ରାଇଭର ଦିବସକୁ। ସମସ୍ତେ ଭାଇ, ଆମର ଫିରିଙ୍ଗା ବ୍ଲକର 24ଟି ପଞ୍ଚାୟତର ଭାଇମାନେ ଆସି ଏଠାରେ ଉପସ୍ଥିତ ରହି ଡ୍ରାଇଭର ଦିବସ ପାଳନ କଲୁ।
ଫିରିଙ୍ଗିଆ ବ୍ଲକ, ମୁଁ ଫିରିଙ୍ଗିଆ ବ୍ଲକର ସମ୍ପାଦକ ଦାୟିତ୍ୱରେ କାର୍ଯ୍ୟରତ ରମାକାନ୍ତ ପ୍ରଧାନ ଭାଇ। ଆଜି ଆମର ଓଡ଼ିଶା ଡ୍ରାଇଭର ଦିବସ ସେପ୍ଟେମ୍ବର 1 ପାଳନ କଲୁ। ଆମେ ହାଇସ୍କୁଲ ଠାରୁ ଆସି ଆମେ ତହସିଲ ଅଫିସ ପର୍ଯ୍ୟନ୍ତ ରାଲି କରି ଚାଲିଲୁ ଏବଂ ଜନସାଧାରଣଙ୍କୁ ସମସ୍ତଙ୍କୁ ଆମର ଡ୍ରାଇଭର ଦିବସର ନିଶାମୁକ୍ତ ଡ୍ରାଇଭର ରୂପେ ସଚେତନ ରହିବା ପାଇଁ ସମସ୍ତଙ୍କୁ ପ୍ରୋତ୍ସାହନ କଲୁ ଏବଂ ତହସିଲ ଅଫିସ ଠାରୁ ଆସି ଆମର ଫିରିଙ୍ଗିଆ ବସଷ୍ଟାଣ୍ଡ ଠାରେ କେକ୍ କାଟି ଆମର ଡ୍ରାଇଭର ଦିବସର ବାର୍ଥଡେକୁ ପାଳନ କଲୁ ଏବଂ ସେଇଠାରୁ ଆମେ ବର୍ତ୍ତମାନ ନିଜ ନିଜ ଘରକୁ ପ୍ରୋତ୍ସାହନ କରିବୁ। ରହୁଛି ଭାଇ, ଜୟ ଜଗନ୍ନାଥ।
ଏବଂ ଆଜିର ଏହି ଦିବସକୁ ସରସ ସୁନ୍ଦର କରିବା ପାଇଁ ଆମ ବ୍ଲକର ପଞ୍ଚପାଣ୍ଡବ ଭାଇ ମହଜୁଦ ଅଛନ୍ତି, ଯାହାଙ୍କ ପ୍ରେରଣାରେ ଆଜିର ଏହି ସୁନ୍ଦର ଦିବସକୁ ସାଫଲ୍ୟ ମଣ୍ଡିତ କରିଛୁ। ତାଙ୍କର ନାଁ ମୁଁ ବର୍ତ୍ତମାନ ନେଉଛି, ଶ୍ରୀଯୁକ୍ତ ବଂଶୀଧର ସାହୁ ସାମନ୍ତ, ପୁଣି ରମାକାନ୍ତ ଭାଇ, ଉମାକାନ୍ତ ଭାଇ। ଏମାନଙ୍କ ପ୍ରେରଣାରେ ସାରା ଓଡ଼ିଶାରେ ପାଳନ ହେଉଥିବା ସେପ୍ଟେମ୍ବର 1 ଡ୍ରାଇଭର ଦିବସକୁ ଆମ ଫିରିଙ୍ଗିଆ ବ୍ଲକରେ ମଧ୍ୟ ଜାକଜମକ କରି ଆମେ ପାଳନ କରିଛେ। ଆମେ ବିଶେଷ ଖୁସି, ଏମାନଙ୍କ ନେତୃତ୍ୱରେ ଆମର ଏଇ ବ୍ଲକର ସମସ୍ତ ଡ୍ରାଇଭର ଭାଇମାନେ ଉପକୃତ ଅଛୁ। ସାହାଯ୍ୟ ସହଯୋଗ, ଭାଇଚାରା ସୃଷ୍ଟି ହେଇଛି। ଆମମାନଙ୍କର ଲକ୍ଷ୍ୟ ଏଇ ଡ୍ରାଇଭର ଭାଇ ଭାଇ ଭାଇଚାରା ଯେମିତି ସୃଷ୍ଟି କରିବେ, ଆମର ଏଇ ବ୍ଲକର 24ଟା ପଞ୍ଚାୟତରେ କିଭଳି ଭାବରେ ଆମେ ଏଇ ODM ମାନେ ଓଡ଼ିଶା ଡ୍ରାଇଭର ମହାସଂଘ ପରିବାର ଏକ ହେବୁ ଏବଂ ଆମେ ଏକ ଭାଇ ରୂପେ ଯେଭଳି ପରିଚାଳିତ ହେବୁ, ସେଥିପାଇଁ ଆମମାନଙ୍କର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ। ମୁଁ ବିଶେଷ ଧନ୍ୟବାଦ ଦେବି ଆମମାନଙ୍କର ଫିରିଙ୍ଗିଆ
ଓଡ଼ିଶା ଡ୍ରାଇଭର ମହାସଂଘ ଫିରିଙ୍ଗିଆ ବ୍ଲକର ଡ୍ରାଇଭରମାନେ ବିଭିନ୍ନ ସଚେତନତା ବାର୍ତ୍ତା ଓ ସ୍ଲୋଗାନ ଦେଇ ତଣ୍ଡିରି ଗାଁ ଘାଇରୁ ଏକ ରାଲି ଶୋଭାଯାତ୍ରାରେ ବାହାରି ଫିରିଙ୍ଗିଆ ବ୍ଲକ ଛକ, ବଜାର, ତହସିଲ କାର୍ଯ୍ୟାଳୟ ରାସ୍ତା ପର୍ଯ୍ୟନ୍ତ ଯିବା ସହ ସେଠାରୁ ଫେରି ଫିରିଙ୍ଗିଆ ବସଷ୍ଟାଣ୍ଡ ନିକଟରେ ବିଭିନ୍ନ ସ୍ଲୋଗାନ ଦେଇ କେକ୍ କାଟି ଡ୍ରାଇଭର ଜନ୍ମଦିବସ ପାଳନ କରିଥିଲେ। କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ONM ନ୍ଯୁଜ୍।